ଅଗ୍ରଜ।
ସତେ କଣ ଖୋଜି ଆଣିଦେବେ ଏହି ସପ୍ତବୀରେ ମୋହର ବୈଦେହୀ?
ନିଶ୍ଚୟ ଅଗ୍ରଜ।
ଲକ୍ଷ୍ମଣରେ ମନେ ମନେ ହୋଇ ସନ୍ଦେହରେ ଲକ୍ଷ୍ମଣ, ସତେ କଣ ଖୋଜି ଆଣିଦେବେ ମୋହର ପରିଣୀତା ବୈଦେହୀକୁ ମୋହରି ନିକଟେ?
ନିଶ୍ଚୟ ଅଗ୍ରଜ।
ଏବେ ଯାଅରେ ଲକ୍ଷ୍ମଣ।
ଅଗ୍ରଜ।
ଚଳି ଯାଅ ତୁହି ମାରୁତି ନିକଟେ। ସର୍ବବୀର ପରେ ସେଇ ଅଟେ ବଳବାନ। ନିଶ୍ଚୟ ଆଶା କରେ ଖୋଜି ଆଣି ଦେଇପାରିବ ମୋହର ପରିଣୀତା ବୈଦେହୀ ମୋହରି ନିକଟରେ। ଲକ୍ଷ୍ମଣ, ଏବେ ଯାଅ ଚଳି ତୁଇ ମାରୁତି ନିକଟେ, ଡାକି ଆଣ ମୋହର ପାଶକୁ। ଓରେ ଲକ୍ଷ୍ମଣ, ଚଳି ଯାଅ ତୁହି ମାରୁତି ନିକଟେ।
ଅଗ୍ରଜ, ତୋ ବାକ୍ୟ ନିଶ୍ଚୟ ମୁଁ ହିଁ କରିବି ପାଳନ ଅଗ୍ରଜ। ଏ ଭାଇଙ୍କ ଆଜ୍ଞାକୁ ମାନି ହେ ଲକ୍ଷ୍ମଣ ଚଳିଲେ, ହେ ମାରୁତିର ପାଶେ ଯାଇ ବହନ ମିଳି। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ। ମାରୁତିର ପାଶେ ଯାଇ ବହନ।
ସଦାଶିବ ଭାବେ ଏହା ଗୀତରେ ଫେରିବା ପଥ ଅନୁସରି। କି କରିବି ମୁହିଁ? ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ଲକ୍ଷ୍ମଣ ମୋର ଯାଇଅଛି ମାରୁତି ନିକଟେ। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ, କାହିଁ ତୁମ ମୁଖ, କାହିଁ ତୁମ ମୁଖ ପ୍ରଭୁ ଦିଶଇ ମଳିନ?
ମାରୁତି।
ଆଉ କି କାରଣେ, କି କାରଣେ ଏ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ।
ଶୁଣିବୁ ମାରୁତି? ତେବେ ଶୁଣରେ ମାରୁତି, କହୁଅଛି ମୁହିଁ ମୋର ଦୁଃଖର କାହାଣୀ।
ପ୍ରଭୁ।
ସତେ କଣ ଖୋଜି ଆଣି ଦେଇପାରିବୁ ବୈଦେହୀ ସନ୍ଧାନରେ ମାରୁତି?
ପ୍ରଭୁ।
ଜାନକୀଙ୍କୁ ନ ପାଇଲେ ନିଶ୍ଚୟ ମୁଇଁ ମୋର ପିଣ୍ଡରୁ ପ୍ରାଣ ହରାଇବି ରେ ମାରୁତି।
ପ୍ରଭୁ ନାଇଁ।
ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ସେଥିପାଇଁ ଡକାଇଲି, ସେଥିପାଇଁ ଡକାଇଲି ମୋ ପାଶେ ତୋତେ ବାହନ, ଘେନ ଘେନ ମୋର ବଚନ।
ଶିବ ଗୀତେ କହି ଶୁଣରେ ମାରୁତି ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ ହାରିବି ନିଶ୍ଚୟ ଜୀବନ, ଘେନ ଘେନ ମୋର ବଚନ।
ପ୍ରଭୁ, ପ୍ରଭୁ,
ଯହିଁ ରହିଥିବ ମୋହର ପରିଣୀତା ବୈଦେହୀ, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ, ଏ ଦାସ ଉପରୁ କଣ ବିଶ୍ୱାସ ତୁଟିଗଲା ପ୍ରଭୁ?
ମାରୁତି, ମାରୁତି,
ହେ ରଘୁନନ୍ଦନ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି, ମାରୁତି,
ତୁମେ ଚିନ୍ତା କରନ୍ତୁ ନାହିଁ।
ମାରୁତି,
ଏ ଦାସ ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ? ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର, ଏ ଦୁଃଖ କର ନାହିଁ ଅଯୋଧ୍ୟା ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଦା ଶିବ ଗୀତେ କହଇ ବଚନ ସତ୍ୟ ପ୍ରଭୁ। ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ଶ୍ରୀପଦ ଚରଣ ଛୁଉଁଛି ମୋହି।
ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ମାରୁତି।
ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ଯେଉଁଠାରେ ଥାନ୍ତୁ ମୋର ମାତା କାହିଁକି, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ପଦଚରଣରେ ପ୍ରଭୁ।
ମାରୁତି।
ହେଲେ ରଘୁନନ୍ଦନ, ଯେତେବେଳେ ଯିବି ମୁଁ ମାତାଙ୍କ ନିକଟେ, ମାତା ତ ମତେ ନିଶ୍ଚିନ୍ତ ପଚାରିବେ ନା?
ମାରୁତି। ମାରୁତି। ଓରେ ମାରୁତି।
ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମା। ହେ ରାଘବ।
ମାରୁତି।
କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁଁ ଏକ ଗୁପତ ସନ୍ଦେଶ, ଯେଉଁ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି। ଏବେ ଶୁଣ ମୋର ସେଇ ଗୁପତ ସନ୍ଦେଶ।
ଗୁପ୍ତ ସନ୍ଦେଶ ପ୍ରଭୁ।
ବିଭା କାଳେ ମଧୁ ସଜିଆ କୂଳ ଦୀପ ଛୁଇଁ। ନିୟମ କରିଲେ ସତୀ ପ୍ରଦୀପ ନେଇ। ବୈଦେହୀ। ନ ଛୁଇବି ଅନ୍ୟ ଅଙ୍ଗ, ନ ବଳିବ ମତି। ଜାନକୀ। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି।
ପ୍ରଭୁ।
ଚଳି ଯାଅ ମାରୁତିରେ ସତୀ ପାଶେ ତୁହି।
ପ୍ରଭୁ।
ଏବେ ଯାଓରେ ମାରୁତି, ଚଳି ଯାଅ ତୁହି ସତୀର ନିକଟେ। ଏହି ଗୁପ୍ତ କଥା ତୁହି କରିବୁ ପ୍ରକାଶ, ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ ମାରୁତି, ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ହେ ରଘୁନନ୍ଦନ,
ମାରୁତି।
ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି। ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁହିଁ ଆଉ ଏକ ଗୁପତ ସନ୍ଦେଶ। ଚିତ୍ରକୂଟେ କାକ ପକ୍ଷୀ ସ୍ଥଳେ ଘାତ କଲା। କାକ ଚଞ୍ଚୁ ଘାତ ସତୀ ମୋତେ ଦେଖାଇଲା। ଋଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ।
ଶରଣ ପଶିଲା କାକ ଦେଖି ଦୟା ହେଲା, ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଏ ମୋହର। ଏ ସୁବର୍ଣ୍ଣ ମୁଦ୍ରା ନେଇ ସତୀ ପାଶେ ଯାଅ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ମାରୁତି, ଖୋଜି ଆଣି ଦିଅ। ଜଳକୁ ତେଜିଣ ମୀନ ବଞ୍ଚି କି ପାରଇ, କିପରି ରହିବି ଛାଡ଼ି ମାରୁତିରେ ମୁହିଁ। ପ୍ରାଣରୁ ଅଧିକ ମୋର ମୋର ବୈଦେହୀ। ଚଳି ଯାଅ ମାରୁତିରେ, ଚଳି ଯାଅ ମାରୁତିରେ, ସ୍ୱର୍ଣ୍ଣ ମୁଦ୍ରା ନେଇ ମାରୁତି, ସ୍ୱର୍ଣ୍ଣ ମୁଦ୍ରା ନେଇ। ଏବେ ଯାଓରେ ମାରୁତି, ଯହିଁ ରହିଥିବ ବୈଦେହୀ ମୋହର, ଏହି ନାମାଙ୍କିତ ମୁଦ୍ରିକା ଦେଖାଇ ନିଶ୍ଚୟ ତୁହି ରାମଦୂତ ବୋଲି କରିବୁ ସିଦ୍ଧାନ୍ତ। ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଦେଖିଲେ, ଏହି ଅମୂଲ୍ୟ ସଂକେତ ଦେଖିଲେ ବୈଦେହୀ ମୋହର, ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ ମାରୁତି। ଏବେ ନେଇ ଚଳି ଯାଅ ଏହି ନାମାଙ୍କିତ ମୁଦ୍ରିକା ମୋହର ସତୀର ନିକଟ। ମୋତେ ଖୋଜି ଆଣି ଦିଅ ତାର ସନ୍ଧାନ ମାରୁତି, ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ଦିଅ ତାହାର ସନ୍ଧାନ।
ତେବେ ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।
ଏ ଦାସଠାରେ କର ଆଶୀର୍ବାଦ ପ୍ରଭୁ।
କରୁଛି କଲ୍ୟାଣ ତୋତେ ନ ପଡୁ ପ୍ରମାଦ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ ମାରୁତି। ଚଳି ଯାଉ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକାକୁ ନେଇ ଖୋଜି ଆଣି ଦିଅ ବୈଦେହୀ ସନ୍ଧାନ ମୋହରି ନିକଟେ ମାରୁତି, ମୋହରି।
ମୁଁ ଆସୁଛି ପ୍ରଭୁ।